ମୁଖ୍ୟ ଡାକ୍ତରଖାନାନୁ ହତ୍ୟା ଅଭିଯୁକ୍ତ ଫେରାର। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣେ ହତ୍ୟା ଅଭିଯୁକ୍ତ ମଙ୍ଗଳବାର ରାତିନେ ଫେରାର ହେଇଯାଇଛନ୍। ପରିସ୍ରା ଯିବାର ବାହାନାରେ ଅଭିଯୁକ୍ତ ଟେକଚାନ୍ଦ ବେହେରା, ବୟସ 24, ଚମ୍ପଟ ମାରିଥିବା ନେଇକରି ସୁନ୍ଦରଗଡ଼ ଜେଲ୍ କର୍ତ୍ତୃପକ୍ଷ ଟାଉନ ଥାନାରେ ରିପୋର୍ଟ କରିଛନ୍। ତେହେରୁ ପୋଲିସ ଗୋଟିଏ ମାମଲା ରୁଜୁ କରି ଫେରାର ଅଭିଯୁକ୍ତଙ୍କୁ ଧରବା ଲାଗି ତନାଘନା ଚଲେଇଛେ। ମିଳିଥିବାର ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ରୂପା ବାହାଲ ଗାଁର ଟେକଚାନ୍ଦ ଗୋଟିଏ ହତ୍ୟା ମାମଲାରେ ଗଲା ଏପ୍ରିଲ ମାସନୁ ଗିରଫ ହେଇକରି ସୁନ୍ଦରଗଡ଼ ଜେଲରେ ଥିଲେ। ସ୍ୱାସ୍ଥ୍ୟ ସମସ୍ୟା ଲାଗି ଗଲା କାଲ ଜେଲ୍ କର୍ତ୍ତୃପକ୍ଷ ତାହାକୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାନେ ସର୍ଜରୀ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ମଙ୍ଗଳବାର ରାତିନେ ପରିସ୍ରା ଯିବାର ବାହାନାରେ ସେ ଡାକ୍ତରଖାନାନୁ ଫେରାର ହେଇଯାଇଥିଲେ। ଘଟଣା ଉତାରୁ ପୋଲିସ ଆର୍ ଡଗ୍ ସ୍କ୍ୱାଡ୍ ତରଫନୁ ଭିନ୍ନ ଭିନ୍ନ ଜାଗାନେ ଛାନଭିନ ଆରମ୍ଭ ହେଇଛେ। ସୁନ୍ଦରଗଡ଼ ଜିଲ୍ଲାନୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।